ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ବିଶ୍ଵ ମହିଳା ଦିବସ। ଆଉ ଏଇ ବିଶ୍ଵ ମହିଳା ଦିବସକୁ ମନେ ପକାଇବା ପାଇଁ ଆଜି ବିଶ୍ୱ ଯାକରେ ଆଜି ମହିଳା ଦିବସ ମଧ୍ୟ ପାଳନ କରାଯାଉଛି। ତ ବିଶ୍ୱବାସୀ ସମସ୍ତେ ଭଲରେ ଥାଆନ୍ତୁ, ମହିଳାମାନଙ୍କୁ ମନେ ପକାନ୍ତୁ। ମହିଳାମାନଙ୍କର କେତେ ହିଁ ଅଗ୍ର, ସେ ବହୁତ ଉଚ୍ଚରେ ରହେ। ତ ଭଗବାନ ଶ୍ରୀ ରାମଚନ୍ଦ୍ର ସେତେବେଳେ ଆମ ନାରୀ ଜାତିକୁ ବହୁତ ଭଲ ପାଉଥିଲେ। ତ ତାପରେ ମହାତ୍ମା ଗାନ୍ଧୀ ବି କିଛି ଶିକ୍ଷା ଦେଇକି ଯାଇଛନ୍ତି, ନାରୀକି ସବୁବେଳେ ଉଗ୍ର ବୋଲି ଭାବେ ସେ। ତ ଯାହାକି ସେ ଉଚ୍ଚରେ ନାରୀକୁ ଆସନ ଦେଇଥିଲେ, ସେ ନାରୀ ଜାତିକୁ ବହୁତ ଭଲ ପାଆନ୍ତି। ଆଉ ଏଇନେ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ମଧ୍ୟ ବେଟି ବଚାଓ ବେଟି ପଢ଼ାଓ ଏମିତି ଘୋଷଣା କରିଥିଲେ। ସୁକନ୍ୟା ଯୋଜନା, ଏମିତି ବହୁତ ଗୁଡ଼ିଏ ଯୋଜନା ନାରୀ ବିଷୟ, ମାନେ ଛୋଟ ଛୁଆମାନଙ୍କଠୁ ଧରିକିରି ବୃଦ୍ଧ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଏମିତି କରୁଛନ୍ତି। ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନାରୀକୁ ସମ୍ମାନ ଦେଇଛନ୍ତି। ତ ସେ ତାଙ୍କର ବି ଏମିତି ଗୁଡ଼ାଏ କାମ ନାରୀମାନଙ୍କ ପାଇଁ, ନାରୀ ସଶକ୍ତିକରଣ, ନାରୀ ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ, ତ ନାରୀମାନଙ୍କୁ ସେ ବହୁତ ସମ୍ମାନ ଦେଇଛନ୍ତି। ତ ଏମିତି ନାରୀଙ୍କୁ ସମସ୍ତେ ଭଲ ପାଉଥାନ୍ତୁ, ନାରୀଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆଉ ମୁଁ ଗୋଟେ ଏଇ ବିଷୟରେ ମାନେ ଗୋଟେ ଛୋଟ କମେଡ଼ି କରିଛି, ଆପଣମାନେ ଦେଖିବେ, ଆଗକୁ ଦେଖୁଥାନ୍ତୁ, କରିବି ଟିକେ କମେଡ଼ି। ତ ଯଦି ଭଲ ଲାଗିବ ଆପଣ ନିହାତି କମେଣ୍ଟରେ ବତେଇବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ଜାଣୁ ତୋ ବୋଉ କୁଆଡ଼େ?
ବୋଉ ଝାଡ଼ୁ କରୁଛି।
ଏଇ, ଆଜି ତୁ କ'ଣ ଝାଡ଼ୁ ମାରୁଛୁ?
ଆଉ କ'ଣ କରିବି?
ଆଜି ପରା ବିଶ୍ୱ ମହିଳା ଦିବସ।
ସେଇଟା ପୁଣି କ'ଣ? ଏଇଟା କେତେ ତାରିଖରେ ପଡ଼େ?
ଆଜି ପରା ମାର୍ଚ୍ଚ 8 ତାରିଖରେ ପଡ଼େ ବିଶ୍ୱ ମହିଳା ଦିବସ।
ସେଇଠୁ କ'ଣ ହେଲା ଯେ? ବିଶ୍ୱ ମହିଳା ଦିବସ ହେଲେ ସେଇଠୁ କ'ଣ ହେଲା?
ବିଶ୍ୱ ମହିଳା ଦିବସରେ ମହିଳା ସଫା କରୁଛୁ।
ଆଉ କ'ଣ କରିବି? ଆଉ କ'ଣ କରିବି?
ନାରୀ ପରା ନାରାୟଣୀ।
ଆଉ ନାରୀକୁ ବା କିଏ ଭଲ ପାଏ ଯେ? ନାରୀକୁ ଆଜ୍ଞା କେହି ବି ଭଲ ପାଆନ୍ତିନି। ଯଦି ସେ ନାରୀ ଯେ ଗୋଟିଏ ଜନ୍ମ ହେଲା, ଜନ୍ମ ହେବା ପାଇଁ ଚାହୁଁଥିବ, ଆମେ ଏଇ ଲୋକମାନେ ସବୁ କ'ଣ କରୁଛନ୍ତି? ନାରୀକୁ ଭ୍ରୂଣ ହତ୍ୟା କରିଦେଉଛନ୍ତି। ଆଉ ନାରୀଟି ଯଦି ଯୌତୁକ ନିର୍ଯାତନା ପାଉଛି, ଆଉ ତାପରେ ନାରୀଟି ଯେତେବେଳେ ଜନ୍ମ ହୁଏ, ବଡ଼ ହେବା ପାଇଁ, ପାଠ ପଢ଼ିବା ପାଇଁ ମା ବାପା ଖର୍ଚ୍ଚ କରିବା ପାଇଁ ଡରୁଛନ୍ତି। ଏମିତି ତ ନାରୀକୁ କେହି ବି ଭଲ ପାଉନାହାନ୍ତି। ନାରୀ କେଉଁଠୁ ଆଉ ଆଗରେ ହେଲା? ମହାତ୍ମା ଗାନ୍ଧୀ କହିଛନ୍ତି, ନାରୀ ଯେବେ ବାହାରକୁ ଯାଇ ନିଜେ ଘରକୁ ଫେରିବ, ସେଇଦିନ ଠାରୁ ନାରୀକୁ ସମ୍ପୂର୍ଣ୍ଣ ଭାବରେ ଆମେ ସୁରକ୍ଷିତ ବୋଲି ମଣିବା। ତ ଆଉ ନାରୀ କେଉଁଠି ଆଉ ଆମର ଆଗରେ ରହିଲା? ସେଇଠୁ ଆମେ ସବୁଦିନେ ନାରୀକୁ ସମ୍ମାନ ଦେବା ଦରକାର, ହେଲେ କେହି ବି ନାରୀକୁ ସମ୍ମାନ ଦେଉନାହାନ୍ତି।
ସଫଳ ନାରୀ କିଏ ଜାଣିଛୁ?
କିଏ କୁହ?
ଇନ୍ଦିରା ଗାନ୍ଧୀ, କଳ୍ପନା ଚାୱଲା, ରାଣୀ ଲକ୍ଷ୍ମୀବାଇ।
ଏମାନେ ସବୁ କ'ଣ କରିଥିଲେ କି? ଓହୋ, ଏମାନେ ବୋଧେ ସବୁ ମାନେ ମହାକାଶକୁ ଯାଇଥିଲେ ବୋଧେ, କଳ୍ପନା ଚାୱଲା ନାଇଁ କି? ତାପରେ ରାଣୀ ଲକ୍ଷ୍ମୀବାଇ, ସେ ଗୋଟେ ଛୋଟ ଛୁଆ ଧରିକିରି ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ। ଓ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ହଉ ହଉ ହଉ, ଏଇ ଗୋଟେ କଥା, ନାରୀ ଆଗରେ ତାହେଲେ ସବୁ କିଛି ହେଇପାରେ ନାଇଁ କି? ତ ଦର୍ଶକ ବନ୍ଧୁ ଜାଣିଲେ ତ, ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆଉ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଆଜି ମୁଁ ମହିଳା ଦିବସରେ ଆପଣଙ୍କୁ ଛୋଟ କମେଡ଼ିଟିଏ କରିକିରି ଜଣେଇଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ଆପଣ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟରେ ମଧ୍ୟ କହିବେ, ମୁଁ ଆଗକୁ ବି ବିଶେଷ କରିପାରେ। ତ ଆଜି ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାପରେ ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇ ମହିଳା ଦିବସଟି କେମିତି ଲାଗିଲା? ଆଜି ହେଉଛି ମାର୍ଚ୍ଚ 8 ତାରିଖ, ମନେ ପକାନ୍ତୁ, ପିଲାମାନଙ୍କୁ ମଧ୍ୟ ମନେ ପକାଇ ଦିଅନ୍ତୁ। ରହୁଛି, ବାଏ।